ଜନସଂଖ୍ୟା ବୃଦ୍ଧିରେ ରୋକ ଲଗାଇବା ପାଇଁ ଓଡ଼ିଶାରେ ଲଞ୍ଚ ହେଲା କେନ୍ଦ୍ର ସରକାରଙ୍କ ନୂଆ ପାଇଲଟ ଯୋଜନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପରିବାର ନିୟୋଜନ ସବଡର୍ମାଲ ଇମ୍ପ୍ଲାଣ୍ଟ ପ୍ରୟୋଗ କରାଯାଇଛି। ରାଜ୍ୟରେ ପ୍ରଥମ କରି କଟକ ଏବଂ ଗଜପତି ଜିଲ୍ଲାରେ ଏହାର ପ୍ରୟୋଗ କରାଯିବ। ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆଧାରରେ ଆଜି ଜିଲ୍ଲାରେ ପ୍ରଥମ କରି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସଫଳତାର ସହିତ 5 ଜଣ ମହିଳାଙ୍କଠାରେ ପ୍ରୟୋଗ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ବୋଲି କହିଥିଲେ ଅନୁଷ୍ଠିତ ପ୍ରୟୋଗ ଆଉ ସଚେତନତା କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ ଡାକ୍ତର ବିଜୟ କୁମାର ମିଶ୍ର। ଏହା ସହିତ ଏହି ଇମ୍ପ୍ଲାଣ୍ଟ କାର୍ଯ୍ୟକ୍ଷମ କରୁଥିବା ଡାକ୍ତର ଦିଲ୍ଲୀପ ପାତ୍ର ଯୋଗଦେଇ କହିଥିଲେ ଯେ ସବଡେର୍ମାଲର କାର୍ଯ୍ୟକ୍ଷମତା 3 ବର୍ଷ ରହିଛି। ଏହାକୁ ସହଜରେ ମହିଳାଙ୍କ ଶରୀରର ହାତର ଉପରି ଭାଗରେ ଇମ୍ପ୍ଲାଣ୍ଟ କରାଯାଉଥିବା ବେଳେ ମହିଳାମାନେ ଦରକାର ହେଲେ ଏହାକୁ ସହଜରେ ମଧ୍ୟ କଢ଼ାଯାଇପାରିବ। କାଢ଼ିବା ବେଳେ ମହିଳାଙ୍କୁ କୌଣସି ଭାବରେ କଷ୍ଟ କରିବାକୁ ପଡ଼ିନଥାଏ। ସେ ତାଙ୍କ ଦୈନନ୍ଦିନ କାର୍ଯ୍ୟ ସୁରୁଖୁରୁରେ କରିପାରିବେ। ଏହା ଏକ ଏଭଳି ହରମୋନ ଯାହାକି ମହିଳାଙ୍କ ଦେହରେ ଥିବା ପର୍ଯ୍ୟନ୍ତ ମାଆମାନଙ୍କଠାରେ ଗର୍ଭ ସଞ୍ଚାର କରିବାରେ ରୋକ ଲଗାଇଥାଏ। ତେବେ ଏହି ଇମ୍ପ୍ଲାଣ୍ଟ ପ୍ରକ୍ରିୟା କ'ଣ? ଏହା ଏକ ଗର୍ଭ ନିରୋଧକ ପ୍ରକ୍ରିୟା। ଏଥିରେ ଏକ ଛୋଟ ପ୍ଲାଷ୍ଟିକ ରଡର ବ୍ୟବହାର କରାଯାଏ, ଯାହା ମହିଳାଙ୍କ ହାତର ବାହୁରେ ଖଞ୍ଜି ଦିଆଯାଏ। ମହିଳାଙ୍କ ଶରୀରରେ 3 ବର୍ଷ ଧରି ଏହା ରୁହେ। ଏଥିରୁ ପ୍ରୋଜେଷ୍ଟିନ୍ ହରମୋନ ଝରିଥାଏ, ଯାହା ଗର୍ଭଧାରଣକୁ ରୋକିବାରେ ସହାୟକ ହୁଏ। ତେବେ ଏହି ପ୍ରକ୍ରିୟା 99% ସଫଳ ବୋଲି କୁହାଯାଏ। ଏହା 3 ବର୍ଷ ଧରି କାମ କରିଥାଏ। ଏହା ଋତୁସ୍ରାବ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିପାରେ।
ଆମର ଏଇଟା ଗୋଟେ ହେଉଛି ଲଙ୍ଗ ଆକ୍ଟିଂ ରିଭର୍ସିବୁଲ୍ କଣ୍ଟ୍ରାସେପ୍ଟିଭ୍, ମାନେ ଥରେ ଦେଇଦେଲେ ଏଇଟା ବହୁ ବର୍ଷ କାମ କଲା ଭଳିଆ, ଆଉ ରିଭର୍ସିବୁଲ୍, ତାକୁ କାଢ଼ିଦେଲେ ପୁଣି ଗର୍ଭ ରହିଲା ଭଳିଆ। ଏଇଟା ସେଥିପାଇଁ ରିଭର୍ସିବୁଲ୍ କୁହାହେଉଛି। ଏଇଟା ଗୋଟେ ମେଥଡ଼। ଆଗରୁ ଆମର ଗୋଟେ ଥିଲା IUCD, ଏବେ ସେକେଣ୍ଡ ଏଇଟା ହେଉଛି ଇମ୍ପ୍ଲାଣ୍ଟ, ଯେଉଁଟା ଆମର ଆଜି ଲଞ୍ଚ ହେଲା କଟକ ଡିଷ୍ଟ୍ରିକ୍ଟରେ। ଏଇଟା ପାଇଲଟିଂ ହେଇଛି ବର୍ତ୍ତମାନ ଓଡ଼ିଶାରେ ଦୁଇଟା ଡିଷ୍ଟ୍ରିକ୍ଟ, ଗଞ୍ଜାମ ଆଣ୍ଡ କଟକ। ଆଜି ଆମେ ସେଇଟା ଆଠଗଡ଼ରେ ଆଜି ଲଞ୍ଚ କଲୁ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ପାଇଁ। ଏଇଟା ଯେକୌଣସି ମହିଳା ନେଇପାରିବେ, ଯିଏ ବି ଚାହିଁବେ, ଯେତେବେଳେ ବି ନେଇପାରିବେ। ଯେଉଁଟାକି ଯେମିତି ଧରାଯାଉ ଏବର୍ସନ୍ ହେବାର ସଙ୍ଗେ ସଙ୍ଗେ ନେଇପାରିବେ, ଡେଲିଭରି ପରେ ସଙ୍ଗେ ସଙ୍ଗେ ନେଇପାରିବେ, ସିଜରିଆନ୍ ହେଲା ସଙ୍ଗେ ସଙ୍ଗେ ନେଇପାରିବେ, ବା ମେନ୍ଷ୍ଟ୍ରୁଆଲ୍ ସାଇକେଲର ଯେତେବେଳେ ବି ସେ ଚାହିଁବେ, ଯେତେବେଳେ ସେ ତାଙ୍କୁ ଲାଗୁଛି ଯେ ନାଇଁ, ସି is not pregnant ବା ସେ ଗର୍ଭବତୀ ନାହାନ୍ତି, ସେତେବେଳେ ସେ ନେଇପାରିବେ। କେବଳ ଗୋଟେ ଜାଗାରେ ଚମଡ଼ା ତଳେ ନନ୍ ଡୋମିନେଣ୍ଟ, ଏଇ ଯେଉଁ ଆମର ଧର ଯେଉଁ ନନ୍ ଡୋମିନେଣ୍ଟ ହ୍ୟାଣ୍ଡର ଗୋଟେ ମାନେ ସ୍କିନ୍ ତଳେ ସିଙ୍ଗିଲ୍ ରଡ଼୍, ଗୋଟିଏ ରଡ଼୍। ଆଗରୁ ଦିଆହେଉଥିଲା ଦୁଇଟା ରଡ଼୍ ଦିଆହେଉଥିଲା, ତା ଆଗରୁ ଛଅଟା ରଡ଼୍ ଥିଲା, ଏବେ ସିଙ୍ଗିଲ୍ ରଡ଼୍ ଦିଆଯାଉଛି, ଚମଡ଼ା ତଳେ ଦିଆଯାଉଛି। ଏଠି ଯେଉଁ 1 ମିନିଟ୍ ପ୍ରୋସିଜିଅର, ଆଉ ଯେଉଁଟା ପେନ୍ ବି ହେବନି। ଆମେ ତାକୁ ତା ଭିତରେ ସେଇ ଜାଗାଟାକୁ କାଲୁଆ କରିକି ସେଇ ଜାଗାରେ ଦେଇଦେଉଛୁ। ଥରେ ଦେଇଦେଲା ପରେ ସେଟା ରହିଲା ତା ଭିତରେ 3 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ରହିବ। ଆଉ ସଙ୍ଗେ ସଙ୍ଗେ ଦେବାର ସଙ୍ଗେ ସଙ୍ଗେ ଏଇଟା କାମ କରୁଛି। ଯେତେବେଳେ ସେ ଚାହିଁବ ବାହାର କରିଦେଲେ ବି ସଙ୍ଗେ ସଙ୍ଗେ ଫର୍ଟିଲିଟି will return.
ତେବେ କେନ୍ଦ୍ର ସରକାରଙ୍କ ନୂଆ ପାଇଲଟ ଯୋଜନା ରାଜ୍ୟରେ ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପରିବାର ନିୟୋଜନ ସବଡେର୍ମାଲ ଇମ୍ପ୍ଲାଣ୍ଟ ପ୍ରୟୋଗ କରାଯାଇଛି। ରାଜ୍ୟରେ ପ୍ରଥମ କରି କଟକ ଆଉ ଗଜପତି ଜିଲ୍ଲାରେ ଏହାର ପ୍ରୟୋଗ କରାଯିବ। ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଆଧାରରେ ଆଜି ଜିଲ୍ଲାରେ ପ୍ରଥମ କରି ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ସଫଳତାର ସହିତ 5 ଜଣ ମହିଳାଙ୍କଠାରେ ଏହାର ପ୍ରୟୋଗ ହୋଇଛି। ତେବେ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା। ଜନସଂଖ୍ୟା ବୃଦ୍ଧିରେ ରୋକ ଲଗାଇବା ପାଇଁ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଏହି ନୂଆ ପାଇଲଟ ଯୋଜନାକୁ ଲାଗୁ କରାଯାଇଛି।
ଚେଞ୍ଜ ହେଉଛି। ପ୍ରଥମେ ହେଲା ଯେ ଖାଲି କିଛି ଯେତେ।